ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନ ମୁଁ ଆଶା କରିବି ଆପଣମାନେ ଯିଏ ଉତ୍ତର ଦେବା କଥା ସେଇମାନଙ୍କୁ ପଚାରିବେ ଯେ ପ୍ରକୃତରେ ଆ ପଛରେ କଣ କାରଣ ରହିଛି। ଏ ପୁରା ଓଡିଶା ବିଜୁ ଜନତା ଦଳର କର୍ମୀମାନଙ୍କୁ କନଫ୍ୟୁଜ କରିବ, ଭାରତୀୟ ଜନତା ପାର୍ଟି କନଫ୍ୟୁଜ କରିବ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ ଦିନର ଅଭିଜ୍ଞତା କଣ କହୁଛି ୟାକୁ ନେଇ?
କିନ୍ତୁ ମୁଁ ଗୋଟିଏ କଥା ଯୋଉ ପ୍ରଶ୍ନ ଆପଣ ପଚାରିଲେ, ମୁଁ ଶୁଣିପାରିଲିନି ଆପଣଙ୍କ କ୍ୱେଶ୍ଚିନ୍।
ଆପଣଙ୍କର ଅଭିଜ୍ଞତା କଣ କହୁଛି?
ମୁଁ ଆପଣଙ୍କୁ ବାରମ୍ବାର ସେଇ ପ୍ରଶ୍ନର ଉତ୍ତର ଦେଇ ସାରିଛି ଯେ ଭାରତ ବର୍ଷର ରାଜନୀତି ଆ ଭିତରେ ପରିବର୍ତ୍ତନ ହେଇଛି। ଗୋଟିଏ ରାଷ୍ଟ୍ର ଶକ୍ତି, ଆପଣ ଦେଖୁଛନ୍ତି ରାଷ୍ଟ୍ରୀୟତାକୁ ନେଇକରି ଭୋଟ ଦିଆହଉଛି। ଗୋଟିଏ ନାରେଟିଭ ତିଆରି କରାଯାଉଛି ଯେ ଷ୍ଟ୍ରଙ୍ଗ ଲିଡରସିପ, କେନ୍ଦ୍ରରେ ଯିଏ ରହିବେ ସେ ତାଙ୍କ ନେତୃତ୍ୱ ହଉଛି ଅଖଣ୍ଡ। ଭାରତ ବର୍ଷର କୋଣ ଅନୁକୋଣରେ ରାଷ୍ଟ୍ରୀୟ ସତ୍ତାକୁ ପହଞ୍ଚେଇବା ପାଇଁ ବା ରାଷ୍ଟ୍ର ଗୋଟିଏ ଏଇ narrative ଦିଆଯାଉଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯୋଉ କଥା କହୁଛନ୍ତି ଯେ ନ୍ୟାସନାଲିଟି ଆଧାରରେ ଭୋଟିଂ ହଉଛି, ଧର୍ମ କଥା ଆସୁଛି, ରାମଙ୍କ କଥା ଆସୁଛି, ଜାତୀୟତା କଥା ଆସୁଛି, ମୋଦିଙ୍କ ଫ୍ୟାକ୍ଟର ଆସୁଛି, ଏ ସବୁ ସତ୍ତ୍ୱେ
ମୋ କଥା ଆପଣ ଶୁଣିଲେନି। ମୋ କଥା ଆପଣ ଶୁଣିଲେନି। ମୁଁ କଣ କହିବା ପାଇଁ ଚାହୁଁଛି, ମତେ 30 ସେକେଣ୍ଡ ଟାଇମ ଦିଅନ୍ତୁ।
ଆଜ୍ଞା।
ଏ ଯୋଉ ନାରେଟିଭ ସାରା ଭାରତ ବର୍ଷରେ ଚାଲିଛି, ଜାତୀୟତାକୁ ନେଇ ଯୋଉ ଭୋଟ କୁହାଯାଉଛି, ଷ୍ଟ୍ରଙ୍ଗ ଲିଡରସିପ ର କଥା କୁହାଯାଉଛି, ଭାରତ ବର୍ଷର ଇତିହାସରେ ନରେନ୍ଦ୍ର ମୋଦିଙ୍କ ଭଳି ପ୍ରଧାନମନ୍ତ୍ରୀ, ଏତେ ଷ୍ଟ୍ରଙ୍ଗ ଲିଡରସିପ ବା କ୍ଷମତାର କେନ୍ଦ୍ର ଜଣଙ୍କ ପାଖରେ, ଜଣେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏତେ କ୍ଷମତା ରହିବ, ଏକଥା ପର୍ଯ୍ୟନ୍ତ ସୁଦ୍ଧା ସମ୍ଭବ ହେଇପାରିନଥିଲା। କ୍ଷମତାକୁ ଚ୍ୟାଲେଞ୍ଜ କରିବା ପାଇଁ ସାରା ଦେଶରେ କେହି ନାହାନ୍ତି ସେଭଳି ଲିଡର ଯିଏ ଦିଲ୍ଲୀରେ ତାଙ୍କୁ ଚ୍ୟାଲେଞ୍ଜ କରିପାରିବ। ପାୱାର ଗୋଟିଏ ଜାଗାରେ କନସେନ୍ଟ୍ରେଟ ହେଇ ରହିଛି ପ୍ରାଇମ ମିନିଷ୍ଟରଙ୍କ ଅଫିସରେ। ଇଏ ହଉଛି ଗୋଟେ ମାନେ ଅଭୂତପୂର୍ବ ଘଟଣା। ଆପଣ ଦେଖନ୍ତୁ, ଯେତେବେଳେ ଷ୍ଟ୍ରଙ୍ଗ ଲିଡରସିପ ର କଥା ଆସିବ, ସେତେବେଳେ ସେଇ ଷ୍ଟ୍ରଙ୍ଗ ଲିଡରସିପ ସାରା ଦେଶରେ ନିଜର ପ୍ରଭାବ ତିଆରି କରିବା ପାଇଁ ଚାହିଁବେ, ସେଥିରେ ଆଞ୍ଚଳିକ ଶକ୍ତି ଗୁଡ଼ିକ ପ୍ରଭାବିତ ହେବେ ହିଁ ହେବେ।
କିନ୍ତୁ ଏଇ ଯୋଉ କଥା ଗୁଡ଼ିକ ଆପଣ କହିଲେ ଶ୍ରୀଯୁକ୍ତ ମିଶ୍ର, ଏ ସବୁ ଥାଇକିରି, ଏ ସବୁ 2014ରୁ ହେଲାଣି, ଇଏ ମୋଦି ଲହର ବି ରହିଥିଲା, ଏହା ସତ୍ତ୍ୱେ ନବୀନଙ୍କର କ୍ଷମତା କେବେ ବି କମି ନାହିଁ।
ଏଇଟା
ନବୀନ ଆଗକୁ ଆଗକୁ ବଢି ଚାଲିଛନ୍ତି, ଇନଭିନ୍ସିବଲ ହେଇ ଚାଲିଛନ୍ତି ଏବଂ ଏଇ ଯୋଉ ଗତ 10 ବର୍ଷ ଭିତରେ ନିଜର ଶକ୍ତି ଅଧିକରୁ ଅଧିକ ବଢେଇ ଚାଲିଛନ୍ତି। ଏବେ ଏମିତି କଣ ଅସୁବିଧା ଆସିଗଲା ବା ଏବେ ଏମିତି କଣ ସୁବିଧା ସେ ପାଇବେ ଯାହା ଫଳରେ ସେ ମେଣ୍ଟ କରିବା ପାଇଁ ବାଧ୍ୟ ହେବେ?
ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, 2014ର ଭାରତୀୟ ଜନତା ପାର୍ଟି, 2014ର ନରେନ୍ଦ୍ର ମୋଦି, 2019ର ନରେନ୍ଦ୍ର ମୋଦି ଆଉ 2024ର ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟି ଭିତରେ ବହୁତ ବଡ ଡିଫରେନ୍ସ ଅଛି। କ୍ରମାଗତ ଭାବରେ ଯଦି ଜଣେ ସରକାରକୁ ଗୋଟିଏ ପାର୍ଟି ସରକାରକୁ ଆସେ ଏବଂ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତି, ତାଙ୍କ କ୍ଷମତାର ଅଭିବୃଦ୍ଧି ଘଟେ। ନବୀନ ପଟ୍ଟନାୟକ 2000 ମସିହାରେ ଯେତିକି କ୍ଷମତା ଉପଭୋଗ କରୁଥିଲେ, 2024 ବେଳକୁ ନବୀନ ପଟ୍ଟନାୟକଙ୍କର କ୍ଷମତା ବ୍ୟାପକ ହୋଇଛି। ବାରମ୍ବାର ସରକାର ଜିତୁଛି, ତାଙ୍କ ଲିଡରସିପକୁ ଚ୍ୟାଲେଞ୍ଜ କରିବା ପାଇଁ ଓଡ଼ିଶାରେ ଆଜି କେହି ନାହାନ୍ତି। ଏହାର କାରଣ ହଉଛି ଜନମତ ତାଙ୍କ ସପକ୍ଷରେ ଅଛି। ତ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଜନାଧାର ବଢୁଛି, ଯଦି ଜନାଧାରର ପରିବର୍ତ୍ତନ ଘଟେ, 24 ମସିହା ବେଳକୁ ଜନାଧାର କମିଯାଏ, କଂଗ୍ରେସ ପାର୍ଟି ବହୁତ ଗୁଡ଼ିଏ ସିଟ୍ ନେଇଯାଏ, ଅପୋଜିସନ ଷ୍ଟ୍ରଙ୍ଗ ହେଇଯାଏ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇପାରନ୍ତି ନାହିଁ, ଭାରତୀୟ ଜନତା ପାର୍ଟି ଥାର୍ଡ ଟର୍ମ ନ ଆସିପାରେ, ତାହେଲେ ଅଲଗା କଥା, ମୁଁ ସେ କଥା କହୁନି। କିନ୍ତୁ ଯୋଉ ଭଳି ଢଙ୍ଗରେ ନାରେଟିଭ ତିଆରି କରାଯାଉଛି, ଯୋଉ ଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ହଉଛି, ଯଦି ସେଇ ଧାରା 2019 ଭଳି 2014ରେ ରହେ, ତାହେଲେ ନରେନ୍ଦ୍ର ମୋଦିଙ୍କର କ୍ଷମତା ପରିସର ବଢିଯିବ, ବହୁତ ବଢିଯିବ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଶକ୍ତିର ଅଭିବୃଦ୍ଧି ଆଞ୍ଚଳିକ ସ୍ତରରେ ତାର ଗୋଟିଏ ବଡ ପ୍ରଭାବ ପଡୁଛି। କେବଳ ଓଡ଼ିଶା ନୁହେଁ, ଆପଣ ଦିଲ୍ଲୀ ଦେଖନ୍ତୁ, ଆପଣ ବିହାରକୁ ଦେଖନ୍ତୁ, ଆପଣ ୱେଷ୍ଟବେଙ୍ଗଲକୁ ଦେଖନ୍ତୁ, ସାରା ଭାରତ ବର୍ଷର ରାଜନୈତିକ ଦୃଶ୍ୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ। ଏଠି ମୋଦିଙ୍କ ସହିତ ସମଝୌତା କରିବା ପାଇଁ, ଦୋସ୍ତି କରିବା ପାଇଁ ଗୋଟିଏ ସୁଯୋଗ ତିଆରି କରାଯାଉଛି। ଅନ୍ୟ ପକ୍ଷରେ ନହେଲେ ଲଢିବା ପାଇଁ କି ଆଉ ଗୋଟିଏ ସୁଯୋଗ ଅଛି।
ଆପଣ ଏକଥା ବି ସ୍ୱୀକାର କରିବେ, ଏସବୁ ସତ୍ତ୍ୱେ ନବୀନ ପଟ୍ଟନାୟକ ଜଣେ ବ୍ୟତିକ୍ରମ, ଓଡ଼ିଶା ଏକ ବ୍ୟତିକ୍ରମ। ସାରା ଭାରତ ଯେମିତି ରାଜନୀତି ଯାହା ଦେଖିବାକୁ ପାଉଛେ, ସବୁ ଫର୍ମୁଲା, ସବୁ ରଣନୀତି ଓଡ଼ିଶାରେ ଫେଲ୍ ମାରୁଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ଦିନକୁ ଦିନ ଅଧିକରୁ ଅଧିକ ଶକ୍ତିଶାଳୀ ହେଇ ଚାଲୁଛନ୍ତି। ତାଙ୍କ ପାଇଁ ତାଙ୍କ ଆଗରେ ଆପଣ ନିଜେ ଯାହା କହିଲେ ଯେ ତାଙ୍କର ମାନେ ଆଉ କିଛି ତାଙ୍କର ବିକଳ୍ପ ବି ନାହିଁ ବା ରାଜ୍ୟରେ କେହି ତାଙ୍କ ଆଖି ଆଗରେ ଦେଖାଯାଉନାହାନ୍ତି ତାଙ୍କ ବ୍ୟକ୍ତିତ୍ୱ ସାମ୍ନାରେ। ସେଇଭଳି ଭାବରେ ନିହାତି ଯେତେବେଳେ ଜଣେ ମେଣ୍ଟ ପାଇଁ ଆଗାଏ ବା ଯେତେବେଳେ ଜଣେ ହାତ ବଢ଼ାଏ, କେତେବେଳେ ହାତ ବଢ଼ାଏ? ଯେତେବେଳେ ପରସ୍ପର ପରସ୍ପରର କିଛି ନା କିଛି ପାଇବାକୁ ଥାଏ।
ରାଜନୀତିରେ କମ୍ ହଉ ବେଶୀ ହଉ, କିଏ କାହାକୁ କିଛି ଛାଡ଼ିବାକୁ ପଡ଼େ, କାହାକୁ କିଛି ପାଇବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତିକି ଦିନ ଧରି ଦେଖିଲେଣି, ଗତ 24 ବର୍ଷ ଧରି ରାଜନୀତିକୁ ଦେଖୁଛେ, 25 ବର୍ଷ ଧରି ଦେଖୁଛେ, ସେଥିରେ ଆମେ ଦେଖିବାକୁ ପାଉନେ ଯେମିତି ମୋଦିଙ୍କର ରାଇଜ୍ ଘଟିଛି, ସେମିତି ନବୀନ ପଟ୍ଟନାୟକଙ୍କର ମଧ୍ୟ ରାଇଜ୍ ଘଟିଛି। ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଉତ୍ତୁଙ୍ଗ ରାଜନେତା ଭାବରେ ପୁରା ସମଗ୍ର ଭାରତବର୍ଷରେ ଉଭା ହୋଇଛନ୍ତି। କିନ୍ତୁ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ନା ରାଜ୍ୟର ନା କେନ୍ଦ୍ରର ଏମିତି କୌଣସି ନାହିଁ ଯାହାକି ବାଧ୍ୟ କରିବ ବିଜେଡିକୁ ମେଣ୍ଟ କରିବା ପାଇଁ। ଅନ୍ୟପକ୍ଷରେ ବିଜେପିକୁ ବି ସେଇଭଳି ଯଦି କହିବା, ରାଜ୍ୟରେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ କେବଳ ମେଣ୍ଟ ହିଁ ଏକମାତ୍ର ବିକଳ୍ପ ନୁହେଁ ବା ଅଲଗା ମଧ୍ୟ ଅପସନ୍ସ ରହିଛି। କିନ୍ତୁ ଏମିତି ଉଭୟଙ୍କ ପକ୍ଷରେ ଆଉ କ'ଣ କ'ଣ ରହିଛି ଫ୍ୟାକ୍ଟର, କ'ଣ ଆପଣ ଦେଖୁଛନ୍ତି ଯାହା ସେମାନଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣିପାରିବ?
ଆପଣ ଏଇ ପ୍ରଶ୍ନଟିକୁ ବାରମ୍ବାର ପଚାରୁଛନ୍ତି, ମୁଁ ବାରମ୍ବାର ତାର ଉତ୍ତର ଦଉଛି। ଆଞ୍ଚଳିକ ଶକ୍ତିଙ୍କର କ୍ଷମତା ଲିମିଟେଡ। ଗୋଟିଏ ରାଷ୍ଟ୍ରୀୟ ଶକ୍ତି ଆଉ ଆଞ୍ଚଳିକ ଶକ୍ତି, ଓଡ଼ିଶା ଆଉ ଦିଲ୍ଲୀ, ଆ ଭିତରେ ବଡ ଧରଣର ଡିଫରେନ୍ସ ଅଛି। ଏବଂ ମୁଁ ବାରମ୍ବାର ଆପଣଙ୍କୁ ଯୋଉ କଥାଟି କହୁଛି, ପୁଣି ଥରେ ପୁନରାବୃତ୍ତି କରୁଛି।
ଆଜ୍ଞା ଆଜ୍ଞା
ସାରା ଦେଶର ରାଜନୈତିକ ସ୍ଥିତି ବଦଳିଛି। ନରେନ୍ଦ୍ର ମୋଦି ଯଦି 24 ମସିହାରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ଭାରତୀୟ ଜନତା ପାର୍ଟି ଯଦି କ୍ଷମତାକୁ ଆସେ, ସେଇ 19ର ପ୍ରଧାନମନ୍ତ୍ରୀ ଆଉ 24ରେ ସେଇ ରୂପରେ ଆସିବେ। ଏକଥା ବିଜେପି ଠିକ ଭାବରେ, ବିଜେଡି ଅନୁମାନ କରୁଛି, ବିଜେପି ବି ଅନୁମାନ କରୁଛି। ତେଣୁ ଆଞ୍ଚଳିକ ଶକ୍ତି ବା ଆଞ୍ଚଳିକ ରାଜନୈତିକ ଦଳର କ୍ଷମତା ପରିସର ସୀମିତ ଓଡ଼ିଶା ଭିତରେ। ଦିଲ୍ଲୀରେ ପତିଆରା ସୃଷ୍ଟି କରିବା, ଦିଲ୍ଲୀରେ ପ୍ରଭାବ ବିସ୍ତାର କରିବା, ଯଦି ଏନଡିଏ ରେ ସାମିଲ ହୁଅନ୍ତି ବିଜୁ ଜନତା ଦଳ, ତାହେଲେ ଆପଣ କଣ ଭାବୁନାହାନ୍ତି ଓଡ଼ିଶାର 2-3 ଜଣ ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ରହିବେ ବୋଲି? ତ ଏ କ୍ଷମତାର ଯୋଉ ସମ୍ପ୍ରସାରଣ ଘଟିବ, ଓଡ଼ିଶାର ଯଦି 2-3 ଜଣ ମନ୍ତ୍ରୀ ଦିଲ୍ଲୀରେ ରହନ୍ତି ଏବଂ ଏଠି କ୍ଷମତାର ବଣ୍ଟନ ହୁଏ, ତାହେଲେ ଗୋଟିଏ ନାରେଟିଭ ହୁଏତ ତିଆରି କରାଯାଇ ପାରିବ ଯେ ଆମେ ପ୍ରଭାବ ବିସ୍ତାର କରୁଛୁ କେନ୍ଦ୍ର ସ୍ତରରେ, ଆମର କେନ୍ଦ୍ରମନ୍ତ୍ରୀ 2 ଜଣ ଆଉଛନ୍ତି, ଆମେ ଯୁଦ୍ଧ ଲଢେଇ କରିବାକୁ ଚାହୁଁନୁ, ଆମେ ଓଡ଼ିଶାର ବିକାଶ ଚାହୁଁଛୁ। ନରେନ୍ଦ୍ର ମୋଦିଙ୍କ ସହିତ ଯଦି ଆମେ
କିନ୍ତୁ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଏଇ ପ୍ରଶ୍ନ ହିଁ ରହିବ, ମେଣ୍ଟ ହେଲେ ହୁଏତ ଉଭୟ ଦଳର ରାଜନୈତିକ ସ୍ୱାର୍ଥ ହାସଲ ହୋଇପାରେ। ଆମେ ଯୋଉ କଥା କହୁଛେ ବା ଆପଣ ଯୋଉ କଥା କହିଲେ ବିକାଶ, ରାଜ୍ୟର ସ୍ୱାର୍ଥ ହାସଲ ହୋଇପାରିବ ତ?
ଦେଖନ୍ତୁ, ଯଦି ନରେନ୍ଦ୍ର ମୋଦି ସେଠି ରହିଲେ, ବିଜୁ ଜନତା ଦଳ ଏନଡିଏ ରେ ରହିଲା, ଓଡ଼ିଶାର 2 ଜଣ ମନ୍ତ୍ରୀ ବା 3 ଜଣ ମନ୍ତ୍ରୀ ଯଦି ଦିଲ୍ଲୀରେ ରହିଲେ ଏବଂ ଏଠି କ୍ଷମତାର ବଣ୍ଟନ ହେଲା, ଆପଣଙ୍କର କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ କୌଣସି ବାଧା ରହିବ। ଏଇଟା ହଉଛି ଗୋଟେ ଇମିଡିଏଟ କଥା ହଉଛି ଏଇଟା ଯେ କେନ୍ଦ୍ର ସରକାରଙ୍କର ଆକ୍ରୋଶର ଶିକାର ହବାର ନାହିଁ, ପାତର ଅନ୍ତର ନୀତି ହବାର ନାହିଁ। ଯଦି ନରେନ୍ଦ୍ର ମୋଦି ଭାବିଲେ ଏଇଟା ହଉଛି ମୋ ସରକାର, ଏଠି ବିଜେଡି ବିଜେପି ସରକାର ଚାଲିଛି, ତ କେନ୍ଦ୍ରର ଆଉ କୌଣସି ବାଧା ରହିବ। ଏ ହଉଛି ଗୋଟେ ଇମିଡିଏଟ ଲାଭ। ତାପରେ ମୁଁ କହିଛି ଯୋଉ କଥାଟି ମୁଁ ବାରମ୍ବାର କହୁଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ବିହାରର ମୁଖ୍ୟମନ୍ତ୍ରୀ ବା
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ
ଭାରତ ବର୍ଷର ଅନେକ ରାଜ୍ୟରେ ଯୋଉ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସେଭଳି ପରିସ୍ଥିତିରୁ ମୁକୁଳିବାକୁ ହେଲେ ତ ଆମେ ଯଦି ଲଢେଇ କରିବୁ ସେଥିରେ ବେଶୀ ଲାଭ ହବ ନା ଲଢେଇ ନ କରି ଯଦି ସମଝୋତା କରିବୁ ସେଥିରେ ବେଶୀ ଲାଭ ହବ? ନିଶ୍ଚିତ ଭାବରେ ଏ ସମ୍ପର୍କରେ ଗୋଟେ ବଡ ଧରଣର ଅଙ୍କ କଷା ଚାଲିଛି। ଆଉ ଅଙ୍କ କଷାର ନିର୍ଯାସ ସେଇଆ ହବ, ଯଦି ଆମେ ମିତ୍ରତା କରିବା, ଯଦି ସମଝୋତା କରିବା, ଆମର ବେଶୀ ଲାଭ ହବ। ବିଜେଡି ସୁରକ୍ଷିତ ରହିବ, ଆଞ୍ଚଳିକ ଶକ୍ତି ଭାବରେ ଆମେ ସୁରକ୍ଷିତ ରହିବା, କେନ୍ଦ୍ରର ଆକ୍ରୋଶର ଶିକାର ହବାକୁ ପଡିବ ନାହିଁ ଏବଂ ବିକାଶ କ୍ଷେତ୍ରରେ ଏହା ବାଧକ ହବ ବୋଧ ହୁଏ। ମୁଁ ଭାବୁଛି ଏଇ ସବୁ
ବିଲକୁଲ ଏଇ ସମ୍ଭାବନା ଆପଣ ଦେଖୁଛନ୍ତି ବିଜେଡି ସପକ୍ଷରେ, ଅର୍ଥାତ୍ ଯଦି ମେଣ୍ଟ ହୁଏ ତାହେଲେ ବିଜେଡି ଏଇ ଚିନ୍ତାଧାରା ନେଇ ହୁଏତ ମେଣ୍ଟ କରିପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି, କାରଣ ଆମେ ଦର୍ଶକଙ୍କୁ ଲଗାତାର ଭାବରେ ଦେଖାଉଛେ ନବୀନ ନିବାସ ସମ୍ମୁଖର ଚିତ୍ର। ବର୍ତ୍ତମାନ ଜଣେ ପରେ ଜଣେ ନେତା ପହଞ୍ଚିବାରେ ଲାଗିଛନ୍ତି ଏବଂ ସମ୍ଭବତଃ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହୋଇସାରିଥିବଣି। ଆମ ସହିତ ମହେଶ ଆମ ପ୍ରତିନିଧି ରହୁଛନ୍ତି ନବୀନ ନିବାସରୁ, ଆମେ ଅପଡେଟ୍ ନେଇ ନେବା। ମହେଶ, କିଏ କିଏ ପହଞ୍ଚି ସାରିଲେଣି ଏବଂ ବୈଠକ ଆରମ୍ଭ ହୋଇସାରିଲାଣି କି, ସୂଚନା କ'ଣ ଆସୁଛି?
ପାଖାପାଖି 16 ଜଣ ନେତା ୟା ଭିତରେ ପହଞ୍ଚି ସାରିଛନ୍ତି। ରଣେନ୍ଦ୍ର ସ୍ୱାଇଁ ମନ୍ତ୍ରୀ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସସ୍ମିତ ପାତ୍ର, ଟୁକୁଲି ସାହୁ, ଅଶୋକ ପଣ୍ଡା, ସଞ୍ଜୟ ଦାସବର୍ମା, ମାନସ ମଙ୍ଗରାଜ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ,
ଦାସବର୍ମା, ମାନସ ମଙ୍ଗରାଜ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ଜଗନ୍ନାଥ ସାରକା, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର ଏବଂ ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ ଏବଂ ସୁଶାନ୍ତ ରାଉତ ଯିଏ ରହିଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ଏବଂ ମନ୍ତ୍ରୀ ପ୍ରତାପ ଦେବ। 16 ଜଣ ନେତା ପହଞ୍ଚି ସାରିଛନ୍ତି ଏବଂ ଯଦି କୁହାଯିବ 18 ଜଣ ବୈଠକରେ ଯୋଗଦେବାର ଅଛି ଏବଂ କିନ୍ତୁ ୟା ଭିତରେ 16 ଜଣ ନେତା ପହଞ୍ଚି ସାରିଛନ୍ତି। ଏବଂ ଯେଉଁ କଥା ବା ଯେଉଁ ଉତ୍କଣ୍ଠା ଥିଲା ବା କେତେବେଳେ ବୈଠକ ଆରମ୍ଭ ହେବ, ୟା ଭିତରେ କୁହାଯିବ ଯେ ବୈଠକ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ କେଉଁ ଦିଗ ପ୍ରତି ଆଲୋଚନା ହେଉଛି ବୈଠକରେ ଏବଂ ସମ୍ଭାବ୍ୟ ଯେଉଁ ଚର୍ଚ୍ଚା ହେଉଛି ତା ପ୍ରତି ନା ଯେଉଁ ଇଲେକ୍ସନ ରଣନୀତି ନେଇକି ଆଲୋଚନା ହେଉଛି।
ୟା ଉପରେ ତମାମ ଯଦି କୁହାଯିବ, ରାଜ୍ୟର ରାଜ୍ୟଠୁ ନେଇକି ଦେଶ ପର୍ଯ୍ୟନ୍ତ ସବୁଠି ନଜର ରହିଛି। କାରଣ ୟା ଭିତରେ ଯଦି ଆପଣ ଦେଖିବେ ଯେ ରାଜ୍ୟ ରାଜନୀତିର ଯେଉଁ ସମୀକରଣ ବଦଳିବା ନେଇକି ଚର୍ଚ୍ଚା ହେଉଛି ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ 2019 ସାଧାରଣ ନିର୍ବାଚନ ପରଠୁ ଯଦି ଆପଣ ଦେଖିବେ ଯେ ବିଭିନ୍ନ ସ୍ତରରେ କିଭଳି ଭାବରେ ଉଭୟ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ଭିତରେ, ଯଦିଓ ସେତେବେଳେ ମଧ୍ୟ କୁହାଥିଲା ଇକ୍ୱିଡିଷ୍ଟାନ୍ସ ଅଥବା ସମଦୂରତା କଥା କୁହାଯାଉଥିଲା, କିନ୍ତୁ ଅନେକ କ୍ଷେତ୍ରରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ନିକଟତର ହୋଇପାରିଛି। ଏବଂ 2019 ନିର୍ବାଚନ ପରେ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ପ୍ରଥମ ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇବା ଏବଂ ତାପରେ ସମସ୍ତ ଯାହା ଯେଉଁ କେନ୍ଦ୍ରର ଯେଉଁ ବିଲ୍ ରହିଛି।
ବିଲକୁଲ ମହେଶ, ଗୋଟେ ସମୟ ଆସିଥିଲା ଦୁଇ ଦଳ ଅଲଗା ହୋଇଯାଇଥିଲେ, କିନ୍ତୁ ସମୟ ସ୍ରୋତରେ ବର୍ତ୍ତମାନ ଦୁଇ ଦଳ ଆଗକୁ ବଢୁଛନ୍ତି ଏବଂ ପୁଣି ଥରେ ମେଣ୍ଟ ଚର୍ଚ୍ଚା ବା ମେଣ୍ଟ ସମ୍ଭାବନାକୁ ନେଇ ଆମେ ଆଲୋଚନା କରୁଛେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ମହେଶ ଆପଣଙ୍କ ପାଖକୁ। ଲଗାତାର ଭାବରେ ମନୋରଞ୍ଜନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ ପଚାରିଥିଲି କି କଂଗ୍ରେସ ବର୍ତ୍ତମାନ ବିଜେପି ଏବଂ ବିଜେଡି ସହିତ ଲଢୁଛି, ଯଦି ମେଣ୍ଟ ହୁଏ ତାହେଲେ କଂଗ୍ରେସ ସିଧାସଳଖ ମେଣ୍ଟ ସହିତ ଲଢ଼ିବ ଏବଂ ଆପଣ କହୁଥିଲେ କଂଗ୍ରେସକୁ ସ୍ପେସ୍ ମିଳିବ, କିନ୍ତୁ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି, କଂଗ୍ରେସକୁ କେତେ ସ୍ପେସ୍ ମିଳିବ, ସେ ସ୍ପେସ୍ କଂଗ୍ରେସ ସଦ୍ବ୍ୟବହାର କରିପାରିବ କି?
ଏଇ 2 ଦିନ ତଳେ ଅଜୟ କୁମାର ଯିଏ ପ୍ରଭାରୀ ଅଛନ୍ତି କଂଗ୍ରେସର, ସେ ଗୋଟେ ବୈଠକ ଡାକିଥିଲେ, ସାମ୍ବାଦିକ ମାନଙ୍କୁ ଡାକିଥିଲେ। ସେ ବୈଠକରେ ମୁଁ ବି ଥିଲି, ଯେଉଁଥିରେ ଅଜୟ କୁମାର କହୁଥିଲେ ଯେ ଏଥର ଆମର ଆଉ ଟିକେଟ ପାଇଁ ଲବିକୁ ଆମେ ଏନକରେଜ କରୁ, ଆମ ସିନିୟର ଲିଡର ମାନେ ଆଉ ଏଥିରେ ଟିକେଟ ଦବା କ୍ଷେତ୍ରରେ ଆଉ ଇଣ୍ଟରଫିୟର କରିବେ। ତାହେଲେ କିଏ ଟିକେଟ ଦବ? ନା, ଆମେ ଗୋଟେ ନ୍ୟାସନାଲ ଏଜେନ୍ସିକୁ ହାୟାର କରିଛୁ, ଯିଏ ସର୍ଭେ କରି କହିଛି ଯେ କୋଉମାନେ ଟିକେଟ ପାଇବା ପାଇଁ ହକଦାର, ଟିକେଟ ପାଇବା ପାଇଁ ଯୋଗ୍ୟ କୋଉମାନେ। ତ ଯଦି ସେଇ ବେସିସରେ ସେମାନେ ଟିକେଟ ଦିଅନ୍ତି, ମେରିଟକୁ ପ୍ରାଧାନ୍ୟ ଦିଅନ୍ତି, ପ୍ରକୃତ କ୍ୟାଣ୍ଡିଡେଟକୁ ଆଣନ୍ତି ସାମ୍ନାକୁ ଏବଂ କଂଗ୍ରେସ ଯଦି ସଂଗଠିତ ହେଇଯାଏ ଏବଂ ଇଲେକ୍ସନ ପାଇଁ ଯାହା ଯାହା ଦରକାର ଯଦି ସେତିକି ଯୋଗାଡ଼ କରିପାରେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି, ସାରା ଦେଶରେ ହଉ ବା ଓଡ଼ିଶାରେ ହଉ, କଂଗ୍ରେସର ସ୍ଥିତି କଣ ରହିଛି। କଂଗ୍ରେସର ସଂଗଠନ ଦୁର୍ବଳ ରହିଛି, ନେତାମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ରହିଛି, ନେତା ପରସ୍ପର ବିରୁଦ୍ଧରେ ବୟାନବାଜି କରୁଥିବାର ଆପଣ ଦେଖିଲେ, କେମିତି ସସ୍ପେନସନ ଡ୍ରାମା ଚାଲିଥିଲା ଆପଣ ଦେଖିଲେ। ଏ ସବୁ ଭିତରେ ଯଦି ଅଜୟ କୁମାର ଓଡ଼ିଶାର କଂଗ୍ରେସ ନେତାମାନଙ୍କୁ ଏକଜୁଟ କରିପାରନ୍ତି, ତାହେଲେ ଅପୋଜିସନ ସ୍ପେସ୍ ନେବା ପାଇଁ, ବିରୋଧୀ ଭୋଟକୁ ହାତେଇବା ପାଇଁ କଂଗ୍ରେସ ଗୋଟିଏ ବଡ ଭୂମିକା ନେଇପାରେ। କିନ୍ତୁ ଏ ସବୁ ଡିପେଣ୍ଡ କରୁଛି ଯେ ଶେଷ ମୁହୂର୍ତ୍ତରେ ଅଜୟ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି, ସଂଗଠନକୁ ସେ କେତେ ସଜାଡି ପାରିବେ, ନେତାଙ୍କୁ କେତେ ଏକଜୁଟ କରିପାରିବେ ଏବଂ ଯୋଉ ଯୋଉ ରିକ୍ୱାରମେଣ୍ଟ ଇଲେକ୍ସନର। ଆପଣ ଯଦି ଗୋଟେ ମର୍ସିଡିଜ କାର ଜଣେ ଚଢୁଛି ଆଉ ଜଣେ ସାଇକେଲ ଚଢୁଛି, ମର୍ସିଡିଜ କାରରେ ଯାଉଥିବା ଲୋକ ଆଉ ସାଇକେଲରେ ଯାଉଥିବା ଲୋକ ଭିତରେ ବଡ ଡିଫରେନ୍ସ ରହିଛି। ଏ ଗ୍ୟାପକୁ କମେଇବା ପାଇଁ କଂଗ୍ରେସ କରୁଛି କଣ? କଂଗ୍ରେସ ଆଜିର ଦିନରେ ସେଇ ସ୍ଥିତିରେ ଅଛି। ଯଦି ସିରିୟସଲି ଲଢାଯାଏ, ସମୟ ବହୁତ କମ। ଏ କମ ସମୟ ଭିତରେ ଯଦି କଂଗ୍ରେସ ନିଜକୁ ସଜାଡି ନିଏ, ଯେତିକି ସମ୍ଭବ ସଜାଡି ନିଏ, ଅନ୍ତତଃ ବିରୋଧୀ ଭୋଟ ସବୁ ନିଜ ପାଖକୁ ନବା ପାଇଁ କଂଗ୍ରେସ ପାଖରେ ଗୋଟେ ସୁଯୋଗ ରହିଛି। ବର୍ତ୍ତମାନ ନ୍ୟାଚୁରାଲ କୋର୍ସରେ ଯଦି ବିଜେଡି ବିଜେପି ଏକ ହେଇଯାଉଛନ୍ତି, କଂଗ୍ରେସ ପାଖକୁ ବିରୋଧୀ ଭୋଟ ଯିବାଟା
ଆଜ୍ଞା, ଅର୍ଥାତ୍ ଆପଣ ଆକଳନ କରୁଛନ୍ତି ଯଦି ମେଣ୍ଟ ହୁଏ ଏବଂ ମେଣ୍ଟ ନିର୍ବାଚନ ଲଢ଼େ, ତାହେଲେ ତାର ଫାଇଦା କିଛି କଂଗ୍ରେସକୁ ମଧ୍ୟ ମିଳିପାରେ, ଅର୍ଥାତ୍ କଂଗ୍ରେସ ଯେତିକି ଭୋଟ ପାଉଥିଲା ସମ୍ଭବତଃ ଆଉ କିଛି ଭୋଟ ମଧ୍ୟ ଅଧିକା ପାଇପାରେ। ଆମେ ପରବର୍ତ୍ତୀ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।